ଗୌତମ ବୁଦ୍ଧଙ୍କ ଅସାଧାରଣ ଜୀବନ କଥା। କପିଳବସ୍ତୁ ରାଜ୍ୟର ଲୁମ୍ବିନୀରେ ଜନ୍ମିଥିଲେ ସିଦ୍ଧାର୍ଥ ଖ୍ରୀ ପୂର୍ବ। ଚମତ୍କାର ଭାବେ ଜ୍ୟୋତିଷୀମାନେ ଜଣାଇଥିଲେ, ଏକ ମହାନ ରାଜା କିମ୍ବା ମହାନ ଧ୍ୟାନୀ ହେବେ ସେ। ତାର ପିତା ରାଜା ଶୁଦ୍ଧୋଦନ ତାଙ୍କୁ ଜଗତର ନିରାଶା ଓ ଦୁଃଖରୁ ଦୂରେ ରଖିଥିଲେ। ସିଦ୍ଧାର୍ଥଙ୍କ ଶୁଭମୟ ଶୈଶବ ଏକ ମହଲରେ କାଟିଥିଲା। ଘରଥରୁ ବାହାରି ଆସିଥିବା ସମୟରେ ସିଦ୍ଧାର୍ଥ ଦୃଶ୍ୟ କଲେ ଆସଳ ଜୀବନର କଷ୍ଟପୂର୍ଣ୍ଣ ଦିଶାରୁ। ସେ ଜରା, ରୋଗ ଓ ମୃତ୍ୟୁର ଦୁଷ୍ଟ ସଂସ୍ପର୍ଶକୁ ଦେଖିଲେ। ଯେଉଁଥରେ ସେ ଲୋକଙ୍କ ଦୁଃଖକୁ ନଜର ଦେଲେ, ସେ ପ୍ରଶ୍ନ କରିବା ଆରମ୍ଭ କଲେ ଯେ ଜୀବନର ସତ୍ୟ ଏବଂ ମୁକ୍ତି କିପରି ମିଳିବ? ତାଙ୍କର ଜୀବନର ସୁଖ ତ୍ୟାଗ କରି ସିଦ୍ଧାର୍ଥ ଧ୍ୟାନ ବିଚାରକୁ ବର୍ଜନ କଲେ। ସେ ଜୀବନର ସତ୍ତା ବୁଝିବା ନିମନ୍ତେ ବୃକ୍ଷତଳରେ ବସି ଧ୍ୟାନ କରି ଯଥାର୍ଥ ବୋଧ କାମୁ ହୋଇ ସମ୍ୟକ ବୋଧି ଲାଭ କଲେ। ସେଠାରୁ ସେ ଗୌତମ ବୁଦ୍ଧ ଭାବେ ପରିଚିତ ହେଲେ। ଗୌତମ ବୁଦ୍ଧଙ୍କ ଜୀବନ ଆମକୁ ସେହି ପାଠ ଦିଏ, ତ୍ୟାଗ, ଧ୍ୟାନ ଓ ଦୟାର ଆବଶ୍ୟକତା। ଆପଣଙ୍କ ଶିକ୍ଷା ଅଭିକ୍ରମକୁ ଗୌତମ ବୁଦ୍ଧଙ୍କ ପାଠରେ ସ୍ରୋତ ମିଳୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଚର୍ଚ୍ଚା କରିବାରେ ଅଂଶଗ୍ରହଣ କରନ୍ତୁ।